ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, ସାନିଟାରୀ ପ୍ୟାଡ୍ ଏଇ ୱାର୍ଡ ଶୁଣିଲା ମାନେ 10ରୁ 8 ଜଣ ଲୋକ ମୁହଁ ବୁଲେଇ ଦିଅନ୍ତି। କିନ୍ତୁ ଯଦି ଫ୍ୟାକ୍ଟ ଭାଇ କହିବ ଏହାକୁ ପୁରୁଷ ପାଇଁ ବନାଯାଇଥିଲା। ସେଇଭଳି ଆଉ ଗୋଟିଏ ଜିନିଷ ଯାହାକୁ ଇଂଲିଶରେ ଫ୍ରକ୍ ମାନେ ସ୍କର୍ଟ କୁହାଯାଏ, ତାହା ବି ପୁରୁଷମାନଙ୍କ ପାଇଁ ବନାଯାଇଥିଲା, ଯାହାକୁ ରାଜା ମହାରାଜା ବି ପିନ୍ଧୁଥିଲେ। ତ ଗାଇଜ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ବ୍ରାଣ୍ଡ ଆଉ ପ୍ରଡ଼କ୍ଟ ବିଷୟରେ କହିବି ଯାହାକୁ କି ପୁରୁଷ ପାଇଁ ବନାଯାଇଥିଲା, କିନ୍ତୁ ଆଜି ଏଇସବୁକୁ ଝିଅମାନେ ପୁଅମାନଙ୍କ ଠାରୁ ଛଡ଼େଇ ନେଇଛନ୍ତି। ସୋ ଭିଡ଼ିଓରେ ଏଣ୍ଡ ଯାଏଁ ନିଶ୍ଚିତ ବନି ରୁହନ୍ତୁ, କାହିଁକିନା ଆଗକୁ ଆପଣଙ୍କୁ 440 ଭୋଲ୍ଟର ଝଟକା ବି ଲାଗିପାରେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Number 1, disposable sanitary pad. Sanitary pad ଯାହା ଗୋଟିଏ ଝିଅମାନଙ୍କ ପାଇଁ ନେସେସିଟି ଅଟେ, ତାହା ପ୍ରଥମେ ପୁଅମାନଙ୍କ ପାଇଁ ବନାଯାଇଥିଲା। ଆଜି ଦୁନିଆରେ 1.8 ମିଲିୟନ ଗାର୍ଲଙ୍କର ମନ୍ଥଲି ପିରିୟଡ଼ ହୋଇଥାଏ, ଯେଉଁଥିରେ ସବୁଠାରୁ ବେଶୀ ସାନିଟାରୀ ପ୍ୟାଡ୍ ୟୁଜ୍ କରାଯାଇଥାଏ। ପ୍ରକୃତରେ ପ୍ରଥମେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲୁଥିଲା, ସେତେବେଳେ କିଛି ଆମେରିକାନ ସୋଲଜର ଫ୍ରାନ୍ସରେ ଘାଇଲା ଅବସ୍ଥାରେ ପଡ଼ିଥିଲେ। ଆଉ ସେଇ ଘାଇଲା ସୋଲଜରମାନଙ୍କ ବ୍ଲଡ ଅଟକେଇବା ପାଇଁ ଆମେରିକାର ବାପା ଫ୍ରାଙ୍କଲିନର ମୁଣ୍ଡରେ ଗୋଟିଏ ଦିମାଗ ଆସିଲା ଆଉ ସିଏ ଏମିତି ଗୋଟିଏ ବ୍ୟାଣ୍ଡେଡର ଆବିଷ୍କାର କଲେ, ଯାହା ବହୁତ ପରିମାଣର ରକ୍ତ ଅବଜର୍ଭ କରିପାରୁଥିଲା। ଲୋକମାନେ ଏହାକୁ ମାସ୍କ ବି ବନାଉଥିଲେ। ଏହି ମିଶନରେ ବହୁ ସୋଲଜର ବଞ୍ଚିଗଲେ। ଏହି ସବୁ ଭିତରେ ଗୋଟିଏ ଫ୍ରାନ୍ସର ନର୍ସର ଧ୍ୟାନ ଗଲା ଆଉ ତାକୁ ଗୋଟିଏ ଦିମାଗ ଆସିଗଲା। ସେହି ସମୟରେ ପିରିୟଡ଼ ପାଇଁ ସାଧାରଣ କପଡ଼ା, ପାଉଁଶ, ଘାସ ନହେଲେ ମାଟିର ବ୍ୟବହାର ଚାଲୁଥିଲା। କିନ୍ତୁ ଏଇ କଟନ ତାର ଇତିହାସ ବଦଳେଇକି ସାନିଟାରୀ ପ୍ୟାଡ୍ ନାମରେ ମିଶନ ବନେଇଲା। Number 2, crop top. ଯେଉଁ ଜିନିଷକୁ ଆଜି ଲୋକମାନେ ବେଲି ପ୍ୟାକ୍ ଦେଖାଇବାକୁ କରୁଛନ୍ତି, ତାହା ଦିନେ ପୁଅମାନଙ୍କର ଡେଲି ଦରକାରୀ ପଡ଼ୁଥିଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସୋଲଜରଙ୍କୁ କପଡ଼ାର କମି ହେଲା, ସେତେବେଳେ ଜଣେ ଭାଇ ଗୋଟିଏ କପଡ଼ାକୁ ଦୁଇଟା ପାର୍ଟ କରିଦେଲେ ଆଉ ତାହା ବନିଗଲା କ୍ରପ୍ ଟପ୍। ଇନଫ୍ୟାକ୍ଟ ଏହା ଏତେ ଫାଇଦା ଥିଲା, ଏହା ୱାର୍ ପରେ ଫ୍ୟାସନ୍ ବନିଗଲା। ଯାହାପରେ ସବୁଠାରୁ ପ୍ରଥମେ ନଜର ପଡ଼ିଲା ବଡି ବିଲ୍ଡରଙ୍କର, ଯାହା ପୁଅ ଥିଲେ। ଜିମ୍ରେ ବିନା କିଛି ପିନ୍ଧିକି ୱାର୍କଆଉଟ୍ କରିବା ସେତେବେଳେ ପସିବୁଲ୍ ନଥିଲା। ସେଥିପାଇଁ ବଡି ବିଲ୍ଡର ଭାବିଲେ, କାହିଁକି ନା ଏଇ କ୍ରପ୍ ଟପ୍କୁ ୟୁଜ୍ କରିନେବା, ଯାହାପରେ ତାଙ୍କୁ ସିକ୍ସ ପ୍ୟାକ୍ ଦେଖେଇବାର ମୌକା ମିଳିଗଲା। ଖାଲି ଏତିକି ନାହିଁ, କାର୍ ଆଉ ବାଇକ୍ ରେସିଂରେ ବି କ୍ରପ୍ ଟପ୍ ପିନ୍ଧିବା ଆରମ୍ଭ ହେଇଗଲା। ପୁରୁଷଙ୍କୁ ଦେଖିକି ମହିଳାମାନଙ୍କ ଭିତରେ ବି ଏଇ ଫ୍ୟାସନ୍ ଟିକେ ଟ୍ରେଣ୍ଡିଂରେ ଚାଲିଗଲା, ଯାହାକୁ ଦେଖିଲା ପରେ ଝିଅମାନଙ୍କୁ ରିଏଲାଇଜ୍ ହେଲା କି ଏହା ତାଙ୍କ ପାଇଁ ହିଁ ବନାଯାଇଥିଲା। ଆଉ ଏହା ରେଗୁଲାରଲି ଝିଅମାନେ ୟୁଜ୍ କରି କରି ଫେମସ୍ ହେଇଗଲେ ଆଉ ବିଚରା ପୁଅମାନେ ଏହାକୁ ବି ହରେଇ ବସିଲେ। Number 3, makeup. ଯଦି ଏହା ଦେଖିକି ଆପଣଙ୍କୁ ବି ଚପଲ ବାହାର କରିବାକୁ ଇଚ୍ଛା ହେଲାଣି, କାହିଁକି ନା ଯେଉଁ ମେକଅପ୍କୁ ଆମେ ଲେଡ଼ିଜ୍ ପ୍ରଡ଼କ୍ଟ ବୋଲି ମାନୁ, ତାହା ଗୋଟିଏ ଟାଇମ୍ରେ ପୁରୁଷ ପଣିଆର ପ୍ରତୀକ ଥିଲା।
रुको जरा।
ଏସିଆନ୍ ଇଜିପ୍ଟର ପୁରୁଷମାନେ ତାଙ୍କ ଗଡ଼କୁ ଡାକିବା ପାଇଁ ଗ୍ରୀନ୍ I shadow ଆଉ I line ବି ଲଗାଉଥିଲେ। ସେତେବେଳେ ଯେତେ ବେଶୀ ମାତ୍ରାରେ ମେକଅପ୍, ସେତେ ବଡ଼ ଧନୀ ବୋଲି ପୁରୁଷଙ୍କୁ ମନାଯାଉଥିଲା। ଧୀରେ ଧୀରେ ଇଜିପ୍ଟର ସାଙ୍ଗରେ ଏଇ ଟ୍ରେଣ୍ଡ ଲୋକମାନଙ୍କ ଭିତରେ ଏମିତି ବ୍ୟାପିଲା କି ଲୋକମାନେ ଘୁଷୁରୀ ର ରକ୍ତ ନେଇକି ତାଙ୍କ ମୁଣ୍ଡ ଆଉ ନଖରେ ଲଗେଇବାକୁ ଲାଗିଲେ। ଏଇ ରକ୍ତବାଲା ମେକଅପ୍ ଆଜି ବି ଚାଲି ଆସିଥାନ୍ତା, କିନ୍ତୁ 1800 ମସିହା ବେଳେ ଏଇ ମ୍ୟାଡ଼ାମଙ୍କର ଏଣ୍ଟ୍ରି ହେଲା ଆଉ ସିଏ ଏଇ ମେକଅପ୍କୁ ବ୍ୟାନ୍ କରିବାକୁ ଅର୍ଡ଼ର ଦେଇଦେଲେ ଆଉ ଟାଟା ବାଏ ବାଏ କରିଦେଲେ। ଏବେ ଆପଣ ଭାବୁଥିବେ କି ଆଜି ଆମେ ମେକଅପ୍ କେମିତି କରୁଛୁ ଆଉ ତାକୁ ଝିଅମାନଙ୍କ ବୋଲି କାହିଁକି ମନାଯାଏ। ତ ଦେଖନ୍ତୁ, କୁଇନ୍ ଭିକ୍ଟୋରିଆ ଉପରକୁ ଗଲା ପରେ 100 ବର୍ଷ ପରେ ମୁଭିର ଆରମ୍ଭ ହେଲା ଆଉ ସେଇଥିରୁ ହିଁ ଆରମ୍ଭ ହେଲା ହିରୋ ହିରୋଇନଙ୍କର ମେକଅପ୍, ଯାହାକୁ କି ଝିଅମାନେ ବେଶୀ ପୁଅମାନଙ୍କ ଠାରୁ ୟୁଜ୍ କରିଲେ। ମଡ଼ର୍ଣ୍ଣ ଇଣ୍ଡିଆରେ ଆଜି 20%ରୁ ବେଶୀ ପୁଅ ନିଜ ପାଇଁ ମେକଅପ୍ କିଣନ୍ତି। Number 4, skirt. ଏମିତି ଫଟୋ ଦେଖିକି ଆମେ ମଜାକ କରିକି ହସି ଦେଇଥାଉ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ସ୍କଟଲ୍ୟାଣ୍ଡରେ ଲୋକମାନେ ଆରମ୍ଭରୁ ହିଁ ସ୍କର୍ଟ ପିନ୍ଧିକି ଶୋଉଥିଲେ? ପୁରୁଣା କାଳରେ ଏମାନେ ଯୁଦ୍ଧ ବି ସ୍କର୍ଟ ପିନ୍ଧିକି ହିଁ ଲଢ଼ୁଥିଲେ। ସାୟଦ ତାଙ୍କୁ ଡର ଥିଲା କି କିଛି ଏମିତି ନ ହେଇଯାଉ। କଥା କ'ଣ କି ପୁରୁଣା କାଳରେ ପୁରୁଷଙ୍କୁ ସ୍କର୍ଟ ପିନ୍ଧିବା ବହୁତ ଭଲ ଫିଲ୍ ହେଉଥିଲା ଆଉ ଏଇ ଟାଇପ୍ର ସ୍କର୍ଟ ବହୁତ ଜଲ୍ଦି ବି ବନିଯାଉଥିଲା। ଏହାପରେ ଏତେ ଫେମସ୍ ହେଇଗଲା କି ସ୍କର୍ଟ ପିନ୍ଧିବା ଲୋକଙ୍କୁ ଶାନ୍ତଶିଷ୍ଟ ଆଉ ଟ୍ରାଉଜର ପିନ୍ଧିବା ଲୋକଙ୍କୁ ବହୁତ ଭକୁଆ ଭାବୁଥିଲେ। ଏହି ଟ୍ରେଣ୍ଡ ରାଜା ହେନରୀ 8 ଆଉ ଅଲରିଚ୍ ବି ପିନ୍ଧୁଥିଲେ। କିନ୍ତୁ ଘୋଡ଼ା ବସିବା, ଯୁଦ୍ଧ ଆଉ ଡେଲି ଡ୍ୟୁଟିରେ କଷ୍ଟ ଆସିବା ପରେ ପୁଅମାନଙ୍କୁ ରିଏଲାଇଜ୍ ହେଇଗଲା କି ଆଣ୍ଠୁ ତଳକୁ ବି କପଡ଼ା ଦରକାର। ସେତେବେଳୁ ପୁରୁଷମାନେ ପ୍ୟାଣ୍ଟକୁ ୟୁଜ୍ କରିବା ଆରମ୍ଭ କରିଦେଲେ, କିନ୍ତୁ ତା ବଦଳରେ ଝିଅମାନେ ପୁଅମାନଙ୍କର ଏଇ ଜିନିଷକୁ ବି ଛଡ଼େଇ ନେଲେ। ଆଜି ବି ଦୁନିଆରେ ବହୁତ ଦେଶରେ କଲଚର ପାଇଁ ସ୍କର୍ଟ ଭଳି କିଛି ଫ୍ୟାସନ୍ ଦେଖାଯାଏ, ଯେମିତିକି ଇଣ୍ଡିଆରେ ଧୋତି, ମାଲେସିଆରେ ସାରଙ୍ଗ ଆଉ ସ୍କଟଲ୍ୟାଣ୍ଡରେ ସ୍କର୍ଟ। Number 5, earring.
ଆମର କାନ ଏତେ ଇମ୍ପୋର୍ଟାଣ୍ଟ ଅଟେ କି ମଣିଷ ଏହା ପାଇଁ ବି ଜୁଏଲାରୀ ବନେଇ ନେଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏଇ ଭୟାନକ ଆଇଡ଼ିଆ ପ୍ରଥମେ ପୁଅମାନେ ନିଜ ପାଇଁ ବାହାର କରିଥିଲେ? ଅସଲରେ ଇୟରିଂକୁ ଇଜିପ୍ଟର ପୁଅମାନେ 7000 ବର୍ଷ ପୂର୍ବରୁ ହିଁ ପିନ୍ଧି ଆସୁଥିଲେ, ଆଉ ତାହା ଏଇଥିପାଇଁ କି ସିଏ ତାଙ୍କ ସମ୍ପତ୍ତିକୁ ଦେଖାଇବା ପାଇଁ। ଆଉ ଇଏ ହଜାର ହଜାର ବର୍ଷ ଯାଏଁ ଏହି କାରଣ ପାଇଁ ହିଁ ସିଏ ତାକୁ ୟୁଜ୍ କରି ଚାଲୁଥିଲେ। କିନ୍ତୁ 1300 ସେଞ୍ଚୁରୀରେ ଚର୍ଚ୍ଚ ଏହାକୁ ବ୍ୟାନ୍ ଲଗାଇଦେଲା। ଏମିତିରେ ଚୋର, ସମୁଦ୍ର ଲୁଟେରା ଆଉ ଗରିବ ଚାଷୀମାନେ ଇୟରିଂ ପିନ୍ଧିବାକୁ ଲାଗିଲେ। ଆଉ ସବୁ ଇୟରିଂର ଗୋଟିଏ ମାନେ ବି ବାହାରିଗଲା, ଯେମିତିକି ଚାଷୀମାନେ ତାଙ୍କ ବଡ଼ ପୁଅଙ୍କୁ ଦର୍ଶାଇବା ପାଇଁ ଏଇ ଇୟରିଂ ପିନ୍ଧଉଥିଲେ। ଆଉ ଯେତେବେଳେ କେଉଁ ଲୋକ ଦୁଇଟା କାନରେ ଇୟରିଂ ପିନ୍ଧୁଥିଲା, ତ ତାହାର ମାନେ ହେଉଥିଲା କି ସେ ପିଲା ତାଙ୍କ ଫ୍ୟାମିଲିର ଗୋଟିଏ ବୋଲି ପୁଅ ଥିଲା। ଯଦି ସିଏ ମରିଗଲା, ତ ତାର ଫ୍ୟାମିଲିର ପୁରା କାମ ସରିଯିବ। ତ ଗାଇଜ୍, ଆଜି ପାଇଁ ଏତିକି। ଏଇ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।